Hello friends, welcome to another episode of Odia Pathshala. ତ ଫାଇନାଲି SSC ଜିଡିର ମାନେ ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସାଇଟ୍ରେ ଥିଲା, ସେଇଟା ଏବେ ମାନେ SSC ସାଇଟ୍ରେ ଅପଲୋଡ଼ ହେଇଗଲାଣି। ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେଉଁ SSCର ଅଫିସିଆଲ ୱେବସାଇଟ୍ ମାନେ ssc.nic.inରେ ଆପଣମାନଙ୍କର ସେଇଟା ଅପଲୋଡ଼ ହେଇଯାଇଛି 25 ତାରିଖରେ, ଠିକ୍ ଅଛି। ତ ମୁଁ ଯେତେବେଳେ ଫାଷ୍ଟ ଅପଲୋଡ଼ କରିଥିଲି, ମାନେ ବହୁତ କମେଣ୍ଟ ଆସିଥିଲା କି ଆପଣଙ୍କର ବୟସ ସୀମା କେତେ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, କେଉଁ ଭାଷାରେ ହେବ। ତ ମୁଁ କହିଥିଲି ସେତେବେଳେ ବୟସ ସୀମା କେତେ ରହିବ, କିନ୍ତୁ ବହୁତ ବହୁତ କମେଣ୍ଟ ଆସିଥିଲା। ତ ମୁଁ ଭାବିଲି ମୁଁ ଆଉ ଗୋଟେ ଭିଡ଼ିଓ ସ୍ପେଶିଆଲି କରିଦେବି ଏବଂ ଟୋଟାଲି ଯାହା ଆପଣଙ୍କ ଡାଉଟ୍ ଥିବ, ଅଧିକା କମେଣ୍ଟ ଆସିଥିଲା, ସବୁ କ୍ଲାରିଫାଏ କରିଦେବି। ମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର SSC GD ସମ୍ବନ୍ଧରେ କୌଣସି ଡାଉଟ୍ ଯେମିତି ନ ରହିବ। ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ପୁରା ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯଦି ଗୋଟେ ମିନିଟ୍ ଥର ଏଠି ପଡ଼ିଲା ବୟସ କେତେ ରହିବା ଦରକାର, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଜେନେରାଲ ମାନଙ୍କର କେତେ ରହିବ, SC ମାନଙ୍କର, ST ମାନଙ୍କର। ଆପଣ ସାଙ୍ଗେ ସାଙ୍ଗେ ଏଇଠୁ ସ୍କିପ୍ କରିଦେଇ କମେଣ୍ଟରେ ଲେଖିଦେବେ ଯେ ବୟସ ମୋର କେତେ ରହିବା ଦରକାର। ତ ସେମିତି କରନ୍ତୁନି, ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି କିଛି ତାପରେ ଯଦି ଡାଉଟ୍ ବାହାରେ ତାପରେ ମୋତେ ଲେଖନ୍ତୁ, ମୁଁ ନିଶ୍ଚୟ ତାର ରିପ୍ଲାଏ କରିବି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣ କେଉଁ ଭାଷାରେ ପରୀକ୍ଷା ଦେଇପାରିବେ। ତ ଆପଣ ଧର ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ଆପଣ ଓଡ଼ିଆରେ ପରୀକ୍ଷା ଦେଇପାରିବେ ନା ନାହିଁ? ଏଠି ସେଠି କ୍ଲିଅରଲି ମେନସନ୍ କରିଛି କି ଆପଣଙ୍କ ଏକ୍ଜାମ୍ କେବଳ ଇଂଲିଶରେ ହେବ ନହେଲେ ହିନ୍ଦୀରେ ହେବ, ଆପଣ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣଙ୍କୁ ଆଇଦର ଇଂଲିଶରେ ଏକ୍ଜାମ୍ ଦେବାକୁ ପଡ଼ିବ ନହେଲେ ହିନ୍ଦୀରେ ଦେବାକୁ ପଡ଼ିବ। ଆପଣ ଏଇ ଦୁଇଟା ଭାଷା ଭିତରୁ ଯେଉଁ ଭାଷାରେ କମ୍ଫର୍ଟେବୁଲ୍ ସେଇ ଭାଷାରେ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଲାଙ୍ଗୁଏଜ୍ କଥା ଆପଣଙ୍କର କ୍ଲିଅର୍ ହେଇଗଲା ଏବେ। ତ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ସେ କହୁଛି SSC ଜିଡିରେ ମାନେ ଯେତେ ସବୁ ପୋଷ୍ଟ ଅଛି, ଆପଣଙ୍କର ତ 6-7ଟା ପୋଷ୍ଟ ଅଛି, ସେ କହୁଛି ଦୁଇଟା ପୋଷ୍ଟ, କେଉଁ ଦୁଇଟା, NIA ଆଉ ଗୋଟେ ହେଲା SSF। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହେବ, ଠିକ୍ ଅଛି। କିନ୍ତୁ ଆଉ ଯେଉଁ ଯେତେକ ପୋଷ୍ଟ ବାକି ରହିଲା, ଯେତେକ ପୋଷ୍ଟ, ସେଇ ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କ ଷ୍ଟେଟ୍ ୱାଇଜ୍ ଭାକାନ୍ସି ଅନୁସାରେ ହେଇପାରେ। କିନ୍ତୁ ଏଇ ଦୁଇଟା ଯେଉଁ NIA ଆଉ SSF, ଏଇ ଦୁଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ରିକ୍ରୁଟମେଣ୍ଟ ହେବ, ମାନେ ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣଙ୍କୁ କେଉଁଠି ବି ପୋଷ୍ଟିଂ ଦିଆଯାଇପାରେ ଯଦି ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କଲେ, ହେଲା। ତାପରେ ଦେଖନ୍ତୁ ବୟସ, ଯେଉଁଟା ବେଶୀ ଡାଉଟ୍ ଆସୁଛି ଆପଣଙ୍କର। ଦେଖନ୍ତୁ ମୁଁ ପୁରା ଏଠି ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ଆପଣମାନେ ଯଦି ଜେନେରାଲ ହେଲା, ଜେନେରାଲ ତାହେଲେ ଆପଣଙ୍କ ବୟସ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ମାନେ ଆପଣ ଅଗଷ୍ଟ 2 ତାରିଖ 1995ରୁ ଅଗଷ୍ଟ 1 ତାରିଖ 2000 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର, ଠିକ୍ ଅଛି। ଏଇ ଦୁଇଟା ଡେଟ୍ ମନେ ରଖନ୍ତୁ। ଏଇ ଦୁଇଟା ଡେଟ୍ ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଥିବେ 2/8/1995ରୁ 1/8/2000 ପର୍ଯ୍ୟନ୍ତ, ତାହେଲେ ଆପଣ ଏ ଫର୍ମ ପକାଇବାକୁ ଏଲିଜିବୁଲ୍, ମାନେ ଆପଣ ଯଦି ଜେନେରାଲ ହେଇଥାନ୍ତି, ଠିକ୍ ଅଛି। ଆଉ ଆପଣ ଯଦି SC, ST କି OBC ହେଇଥାନ୍ତି, ତାଙ୍କ ପାଇଁ କ'ଣ କ୍ରାଇଟେରିଆ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଥର ଆପଣ ଯଦି SC କିମ୍ବା ST ହୋଇଥାନ୍ତି, ତାହେଲେ ଆପଣଙ୍କର ସେ କ'ଣ କହିଛି, ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ ବଢ଼ିଯିବ। ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ ବଢ଼ିଯିବ ମାନେ ଏଠି ଯେଉଁ ଆପଣଙ୍କର ବୟସ କେତେ ଦେଇଥିଲା 18ରୁ 23, ସେଇଭଳିଆ ST ହେଲେ, SC ST ହେଲେ 23ଟା ଅପର ଏଜ୍ ଏଠି କେତେ ହେଲା 23, 23ଟା 5 ବର୍ଷ ବଢ଼ିଯିବ, ମାନେ କେତେ ହେଇଯିବ 28 ହେଲା। ତ ଆପଣଙ୍କର SC ST ମାନଙ୍କ ପାଇଁ କେତେ ହେଇଗଲା 18ରୁ 28 ବର୍ଷ। ତାପରେ ଯଦି ଆମେ OBC କଥା ଦେଖିବା, OBC କେତେ ବର୍ଷ ଦେଇଛି, OBC ଦେଇଛି 3 ବର୍ଷ। ତାହେଲେ OBCକୁ ପାଇଁ କେତେ ହେଇଗଲା 3 ବର୍ଷ ବଢ଼ି 18ରୁ 26 ହେଲା। ମାନେ ଲୋଅର୍ ଏଜ୍ ସବୁବେଳେ କନଷ୍ଟାଣ୍ଟ ରହିବ, 18 ରହିବ, କିନ୍ତୁ ଅପର ଏଜ୍ଟା ଭ୍ୟାରି କରୁଛି ଆପଣଙ୍କର କାଟାଗୋରୀ ଆସିଗଲେ। ତ OBC ମାନଙ୍କ ପାଇଁ ହେଲା 18ରୁ 26 ବର୍ଷ, ଆଉ ଜେନେରାଲ ମାନଙ୍କ ପାଇଁ ହେଲା 18ରୁ 23 ବର୍ଷ ହେଲା। ତ ଆପଣମାନେ ପ୍ରାୟ କ୍ଲିଅର୍ ହେଇଯାଇଥିବେ ହେଲା। ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି, କାରଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଯେମିତି ଆଉ କେଉଁଠି ନ ଲେଖନ୍ତୁ କି ଏଜ୍ କେତେ ରହିବା ଦରକାର, ଆପଣ ଆମର ହାଇଟ୍ କେତେ ରହିବା ଦରକାର, କେଉଁ କେଉଁ ସବଜେକ୍ଟରୁ ଆସିବ, ତ କିଛି କାହା ମନେ ଡାଉଟ୍ ନ ରହିବା ଯେମିତି ଦରକାର। ତ ଯେତେ ପାରିବେ ଏଇ ଭିଡ଼ିଓଟି ଆପଣ ସେମାନଙ୍କୁ ସେୟାର କରିବେ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡସ୍ କି ରିଲେଟିଭ୍ ଏକ୍ଜାମ୍ ଦେଉଥିବେ। ତାପରେ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ କେମିତି ହେବ ଏବଂ ଆପଣ କେମିତି ଏକ୍ଜାମ୍ ଦେବେ, କେଉଁ ପାଟର୍ନର କୋଶ୍ଚିନ୍ ଆସିବ। ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା CBT ହେବ ହେଲା। ଆର ବର୍ଷ କିନ୍ତୁ ଫାଷ୍ଟ ଆପଣଙ୍କର ଫିଜିକାଲ୍ ହେଉଥିଲା, ତାପରେ ଆପଣଙ୍କ ଟେଷ୍ଟ ହେଉଥିଲା, କିନ୍ତୁ ଏ ବର୍ଷ ଫାଷ୍ଟ CBT ହେବ। ତ ଯେଉଁମାନେ ଟେଷ୍ଟରେ କ୍ୱାଲିଫାଏ କରିବେ ସେମାନେ ହିଁ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ କି ମେଡ଼ିକାଲ ଟେଷ୍ଟ ହେବ ସେମାନେ ହିଁ ଦେଇପାରିବେ ହେଲା। ତ ଯେଉଁମାନେ କ୍ୱାଲିଫାଏ କରିପାରିବେନି ତ ସେମାନଙ୍କୁ ଆଉ ଡକାଯିବନି ଫିଜିକାଲ୍ ଟେଷ୍ଟ ପାଇଁ, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ ଆପଣଙ୍କର ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟର ପାଟର୍ନ କ'ଣ ରହିଛି SSC ଅନୁସାରେ। ଆପଣଙ୍କର 4ଟି ପାଟର୍ନ ରହିଛି, ମାନେ ଆପଣଙ୍କର 4ଟି ସବଜେକ୍ଟ ରହିଛି। କେଉଁ କେଉଁ ସବଜେକ୍ଟ ଦେଖନ୍ତୁ, ରିଜନିଂ, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍, ଏ ଦୁଇଟା ମିଶି ଗୋଟେ ସବଜେକ୍ଟ, ଆଉ ଗୋଟେ ହେଇଗଲା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ, ଆଉ ଗୋଟେ ହେଲା ଇଂଲିଶ ବା ହିନ୍ଦୀ, ଆପଣ ଯେଉଁଟା ଚୁଜ୍ କରିବେ ସିଏ ଗୋଟେ ସବଜେକ୍ଟ ହେଇଯିବ ହେଲା। ସବୁ 25 25 ମାର୍କ ରହିଛି ଏବଂ ଟାଇମ୍ କେତେ ରହିଛି 90 ମିନିଟ୍, ମାନେ ଆପଣଙ୍କୁ 90 ମିନିଟ୍ରେ 100ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯାହାର ଫୁଲ୍ ମାର୍କ କେତେ 100, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ ଆପଣ ଯଦି ଜେନେରାଲ, ଆପଣ ଯେତେବେଳେ ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଥିବେ ମୁଁ ସବୁ ଏଗୁଡ଼ା ସବୁ ସଲ୍ଭ କରୁଛି ହେଲା। ମୁଁ ରିସେଣ୍ଟଲି ଆଉ ଦିନେ ଦୁଇ ଦିନ ପରେ SSC GDର ପ୍ରିଭିୟସ୍ ଇୟର୍ ପେପର୍ ବି ସଲ୍ଭ କରିବି ଆପଣଙ୍କ ପାଇଁ।
ତ ଦେଖନ୍ତୁ, ରିଜନିଂରେ କ'ଣ ପଡ଼ିବ। ରିଜନିଂ ଆପଣ ଜାଣିଥିବେ, ଜେନେରାଲ କଥା ଯାହା ଆପଣଙ୍କର କରି ଆସୁଛନ୍ତି, ରେଲୱେ ଗ୍ରୁପ୍ ଡି ହେଉ, ଏଲ୍ ପି ହେଉ, ଯାହା ଆପଣଙ୍କ ରିଜନିଂ ସେଇ ଟାଇପ୍ର ସବୁ ରିଜନିଂ ଆସିବ। ହେଲା, ତ ଆପଣମାନେ ଏଠି ପଢ଼ିଦେବେ କେଉଁ କେଉଁ ଚାପ୍ଟର। ତାପରେ ଆସନ୍ତୁ ଦେଖନ୍ତୁ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍। ଏଇଟା ଟିକେ ଆପଣଙ୍କ ଡାଉଟ୍ ଥିବ, ମୁଁ କ୍ଲିୟର କରିଦେଉଛି। ଜେନେରାଲ ନଲେଜ ମାନେ ଆପଣଙ୍କର ଟ୍ରାଡ଼ିସନାଲ୍ ଜିକେ ଆସିଯିବ। ମାନେ ଟ୍ରାଡ଼ିସନାଲ୍ ଜିକେ ମାନେ କେଉଁଟା? ଜେନେରାଲ ନଲେଜରେ ଆପଣଙ୍କର ଏଇଟା ହେଇଗଲା, ହିଷ୍ଟ୍ରି ହେଇଗଲା, କଲଚର ମାନେ Indian history, culture, geography, economic, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ପଲିଟି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହୁଛି, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। କିନ୍ତୁ ଆପଣଙ୍କର ଏଠି ଯେଉଁ ଦେଇଦେଇଛି ଗୋଟେ ଜେନେରାଲ ଆୱାରନେସ୍, ଏଇଥିରେ ସବୁ ପ୍ରକାର କୋଶ୍ଚିନ୍ ଆସିପାରେ। ମାନେ ଆପଣଙ୍କର ସାଇନ୍ସ ଭିତ୍ତିକ କୋଶ୍ଚିନ୍ ଆସିପାରେ, ଯାହା ଆପଣଙ୍କ ରିଲେଟେଡ଼ ମାନେ ଆଖପାଖ ଅଞ୍ଚଳରେ ହେଉଛି, ମାନେ ଆଖପାଖ ପ୍ରକ୍ରିୟା ଯାହା ରାସାୟନିକ ପ୍ରକ୍ରିୟା ହେଉଛି। ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ଏଥିରେ ଆସିପାରେ। ଠିକ୍ ଅଛି, ସେଇଠି ଦେଖନ୍ତୁ, ଏଠି ସେ ମେନସନ୍ କରିଛି, candidates general awareness of environmental around him. Question will be also designed to test knowledge of current events of such matters of everyday observation. ହେଲା, ଦେଖନ୍ତୁ ସେ ସବୁ ଟାଇପ୍ର କହୁଛେ। ତାହେଲେ ଆପଣଙ୍କୁ ଏଗୁଡ଼ାକୁ ଏମିତି ସବୁ ଏଗୁଡ଼ାକୁ ମିକ୍ସ କରି ପ୍ରିପେୟାର କରିବାକୁ ପଡ଼ିବ। ଆପଣ ଟ୍ରାଡ଼ିସନାଲ୍ ଜିକେ ପଢ଼ିବେ, ତା ସହିତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, କରେଣ୍ଟ ଇଭେଣ୍ଟସ୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ହେଲା, ତାପରେ ମ୍ୟାଥମେଟିକ୍ସ ତ ଆପଣମାନେ ଜାଣିଥିବେ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ କ'ଣ। ଆପଣଙ୍କର ସେଇ ଲସାଗୁ ଗସାଗୁ ନମ୍ବର ସିଷ୍ଟମ୍ ରହିଲା, ପ୍ରଫିଟ୍ ଲସ୍, ଆଭରେଜ୍, ଇଣ୍ଟରେଷ୍ଟ, ତାପରେ ଯେଉଁ ପରସେଣ୍ଟେଜ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ତ ମୁଁ କରୁଛି ରେଗୁଲାରଲି, ଆପଣ ମୋ ଭିଡ଼ିଓ ଫଲୋ କରନ୍ତୁ, ବହୁତ ବେନିଫିଟ୍ ପାଇବେ। ମୁଁ ଏଇ ଟପିକ୍ ଉପରେ ସବୁବେଳେ ଭିଡ଼ିଓ କରି ଅପଲୋଡ଼ କରୁଛି, ପୂର୍ବବର୍ଷ କୋଶ୍ଚିନ୍ ହେଉ, ସ୍ପେଶିଆଲ ମାନେ ସେଇ ଚାପ୍ଟର ଉପରେ ହେଉ। ଠିକ୍ ଅଛି, ତାପରେ ଆସିବ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ। ଏ ଦୁଇଟା ଆପଣ ଜାଣିଥିବେ। ଆପଣଙ୍କର ଯେଉଁଟା ଚୁଜ୍ କରିବେ, ସେଥିରେ ଯାହା କୋଶ୍ଚିନ୍ ଆସିବ, 25ଟା କୋଶ୍ଚିନ୍ ଆପଣ କରିବେ। ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିପାରନ୍ତି। ଦେଖନ୍ତୁ, ଏ ଟେଷ୍ଟ ଯେଉଁମାନେ କରିବେ ସେମାନଙ୍କର ପିଇଟି ହେବ। ପିଇଟି ମାନେ କ'ଣ? ଫିଜିକାଲି ଏଫିସିଏଣ୍ଟ ଟେଷ୍ଟ ହେବ। ମାନେ ଆପଣଙ୍କର ରନିଂ ଅଛି, ଦୌଡ଼ିବାକୁ ପଡ଼ିବ। ମେଲ୍ ମାନେ କେମିତି କେତେ ବେଗରେ ଦୌଡ଼ିଲେ ହେବ? 5 କିଲୋମିଟର ଦୌଡ଼ିବେ 24 ମିନିଟ୍ରେ। ସେଇଭଳିଆ ଫିମେଲ୍ ମାନେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, 8.5 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ହେଲା, ଏଇଟା ପିଇଟି। ତାପରେ ଯେଉଁ ଆପଣଙ୍କ ଆସୁଛି ଗୋଟେ ପିଏସ୍ଟି ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଆପଣ ଦେଖନ୍ତୁ, ସବୁ ହାଇଟ୍ ପଚାରୁଛନ୍ତି, ହାଇଟ୍ କଥା ମୁଁ କହୁଛି। ଜେନେରାଲ କେସ୍, ଏସ୍ ସି ଆଉ ଓବିସି ଏଠି ମେନସନ୍ ହେଇଛି। ଦେଖନ୍ତୁ, ଜେନେରାଲ, ଏସ୍ ସି ଏବଂ ଓବିସି ସେମାନଙ୍କର ହାଇଟ୍, ମେଲ୍ ମାନଙ୍କର ହାଇଟ୍ 170 ସେଣ୍ଟିମିଟର ହେବା ଦରକାର ଏବଂ ଫିମେଲ୍ ମାନଙ୍କର ହାଇଟ୍ 157 ସେଣ୍ଟିମିଟର ହେବା ଦରକାର। ଜେନେରାଲ, SC, OBC, ST ନାହିଁ ଏଠି। ତାହେଲେ ଏସ୍ ଟି ମାନଙ୍କ କଥା ଯଦି ଦେଖିବା ଆମେ, ସିଡ୍ୟୁଲ୍ ଟ୍ରାଇବ୍, ତାହେଲେ ମେଲ୍ ମାନଙ୍କ କ୍ଷେତ୍ରରେ 160.2 ସେଣ୍ଟିମିଟର ହେବା ଦରକାର ଆଉ ଫିମେଲ୍ ମାନଙ୍କ କ୍ଷେତ୍ରରେ 150 ସେଣ୍ଟିମିଟର ହେବା ଦରକାର। ହେଲା, ଏଇଟା ଆପଣଙ୍କର ହେଇଗଲା ହାଇଟ୍। ତ ମୁଁ ଭାବୁଛି ଏତିକି ବୋଧେ ଆପଣ ସବୁ କ୍ଲିଅର୍ ହେଇଯାଇଥିବେ। ତ ମୁଁ ସବୁ ଭାବୁଛି ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆପଣଙ୍କର କଭର୍ କରିଦେଇଛି। ଆଉ ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଯଦି ଇନଫର୍ମେସନ୍ ଭଲ ଲାଗିଥିବ ଏ ଭିଡ଼ିଓରେ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି।